ରାଜଧାନୀ ରାସ୍ତାକଡ଼ ହେଉ କି ଗଳିକନ୍ଦି, ନତୁବା ପାର୍କ କି ବ୍ୟାୟାମଶାଳା, ନିକଟ ଚା ଖଟି ଆଉ ପାରମ୍ପରିକ ଚା ଭିତରେ ସୀମିତ ନାହିଁ। ଦିନକୁ ଦିନ ଏସବୁ ଖଟିରେ ଥିବା ଚା ଦୋକାନଗୁଡ଼ିକ ଅର୍ଗାନିକ ବା ହର୍ବାଲ ଚା ଉପରେ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଯଦିବା ପୂର୍ବରୁ ଏହା ବିଭିନ୍ନ ଛକ ବଜାରରେ ଉପଲବ୍ଧ ହେଉନଥିଲା, କିନ୍ତୁ ଏବେ କରୋନା ପରବର୍ତ୍ତୀ ସମୟରେ ଏସବୁର ଚାହିଦା ଯଥେଷ୍ଟ ମାତ୍ରାରେ ବଢ଼ିବାରେ ଲାଗିଛି। କେବଳ ଦୋକାନ ବା ଖଟି ଚା ଦୋକାନରେ ନୁହେଁ, ଘରେ ଘରେ ବି ଅର୍ଗାନିକ ଚା ପିଇବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ସୁସ୍ଥ ଏବଂ ଫିଟ୍ ରହିବାର ମନ୍ତ୍ର ହେଉଛି ହର୍ବାଲ ଟି। ଏଥିରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗୁଣ ରହିଥିବାର ବିଶେଷଜ୍ଞମାନେ ମତ ଦେଲେଣି। ପୂର୍ବରୁ କେବଳ ଲେମନ ଟି ବା ଲେମ୍ବୁ ଚା ଏବଂ ଗ୍ରୀନ୍ ଟି ଲୋକ ପିଉଥିଲେ, କିନ୍ତୁ ଏବେ 20ରୁ 25 ପ୍ରକାର ଅର୍ଗାନିକ ଟି ଏବେ ଦୋକାନରେ ମିଳୁଛି। ଏଥିରେ ରହିଛି ଲେମ୍ବୁ ମିଶ୍ରି, ଅଳେଇଚ, ତୁଳସୀ ଗ୍ରୀନ୍, ପ୍ରାକୃତିକ tea, apple cinnamon, fruit tea, aloe vera herbal tea, menthol tea, hibiscus tea, fruit and herbal tea ଆଦି ବିଭିନ୍ନ କିସମର ଚା ରହିଛି। ରାଜଧାନୀବାସୀଙ୍କ ମଧ୍ୟରେ ଏବେ ଏହି ଚା ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ରାଜଧାନୀର ଗଳିକନ୍ଦିରେ ଥିବା ଚା ଦୋକାନ ଗୁଡ଼ିକରେ ବର୍ତ୍ତମାନ କରୋନାର ଉପଚାର ପାଇଁ ହର୍ବାଲ ଟି ମିଳୁଛି। ଲୋକଙ୍କ ଚାହିଦାକୁ ଦେଖି ଚାହା ଦୋକାନୀ ନୂଆ ନୂଆ ପ୍ରକାରର ଚା ପ୍ରସ୍ତୁତ କରୁଛନ୍ତି। ଏହା ସହିତ ଏହି ସବୁ ଚାରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହିଥିବାରୁ ପ୍ରତିଦିନ ଏହି ଚାହା ପିଉଛନ୍ତି ମଧ୍ୟ। ଏହି ସବୁ ଚାରେ ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଗୁଡ଼ କିମ୍ବା ମିଶ୍ରି ଦିଆଯାଉଛି। ସାଧାରଣତଃ ଓଜନ ହ୍ରାସ ଏବଂ ସୁସ୍ଥ ରହିବା ପାଇଁ ଏହି ହର୍ବାଲ ଟିକୁ ପିଉଛନ୍ତି। ଏମିତି ଅନେକଙ୍କ ଧାରଣା ଅନୁସାରେ କର୍କଟ ରୋଗରୁ ବ୍ଲୁ ବା ନୀଳ ଚା ରକ୍ଷା କରୁଥିବାରୁ ଅପରାଜିତା ଫୁଲ ଏବଂ ମହୁକୁ ମିଶାଇ ଏହି ଚା ପ୍ରସ୍ତୁତ କରାଯାଉଛି। ସେହିପରି ପୁଦିନା ପତ୍ର ଏବଂ ମିଶ୍ରି କିମ୍ବା ମହୁ ମିଶାଇ ମଧ୍ୟ ଚା ପ୍ରସ୍ତୁତ କରାଯାଉଛି। ଏମିତିକି ପିଆଜ ଚା ମଧ୍ୟ ଆସୁଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବାରୁ ଏହା ଶହୀଦନଗର, ସିଆରପି ଆଦି ସ୍ଥାନରେ ଚା ବିକ୍ରି ହେଉଛି। ରାଜଧାନୀର କିଛି ପ୍ରମୁଖ ସ୍ଥାନ ଯଥା ସିଆରପି, ନୟାପଲ୍ଲୀ, ପଟିଆ ଏହି ଅଞ୍ଚଳରେ ଥିବା ଚା ଦୋକାନରେ 50ରୁ 80 ପ୍ରକାରର ଚା ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। ଅଦା, ଶୁଣ୍ଠି, ଗୋଲମରିଚ, ଡାଲଚିନି, ତୁଳସୀ, ଜୁଆଣି, ଅଶ୍ୱଗନ୍ଧା, ଧନ୍ୱନ୍ତରୀ ପତ୍ର, ଗ୍ଲିୟସ୍ ତୁଳସୀ ଆଦି ବିଭିନ୍ନ ପ୍ରକାରର ମସଲାକୁ ମିଶାଇ ଏହି ଚା ପ୍ରସ୍ତୁତ କରାଯାଉଛି। ଏହି ସବୁ ଚାର ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 70 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକି ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସହାୟକ ହେଉଛି। ଆଜିକାଲି ବିଶେଷ କରି ନବରତ୍ନ ଚା ପାଇଁ ଲୋକଙ୍କର ଅଧିକ ଚାହିଦା ରହିଛି। କରୋନା ପରଠାରୁ ଏହି ଚାର ଚାହିଦା ବଢ଼ିଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ଥିବାରୁ ଲୋକ ଏହି ଚା ପିଇ ଆସୁଛନ୍ତି। ଏଥିସହିତ କିଛି ସାମଗ୍ରୀ ବାହାରୁ ଆସୁଥିବା ବେଳେ ଆଉ କିଛି ସାମଗ୍ରୀ ଘରେ ମଧ୍ୟ ତିଆରି କରାଯାଉଛି। ତେବେ ଏହି ସବୁ ଆୟୁର୍ବେଦିକ ଟି ପିଇବା ଦ୍ୱାରା ଲୋକମାନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଭଲ ହେବାରେ ଲାଗିଛି। ସେଥିପାଇଁ ଆଉ ପୁରୁଣା ଚାକୁ ଛାଡ଼ି ଲୋକମାନେ ଘରେ ଘରେ ଏବଂ ବାହାରେ ଅର୍ଗାନିକ ଟି ପିଇବାକୁ ପସନ୍ଦ କରୁଛନ୍ତି। Bureau report, Sanstha TV.